ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆର ପ୍ରଥମ ଲ ଷ୍ଟଡି ପ୍ଲାଟଫର୍ମ ଓଡ଼ିଆ ଲ ଫାର୍ମକୁ, ଯେଉଁଥିରେ ଆପଣମାନେ ପାଇପାରିବେ ଆଇନ ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ବିସ୍ତୃତ ବିବରଣୀ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଚେଷ୍ଟା କରୁଛୁ ଯେ କିପରି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଇନ ସମ୍ବନ୍ଧୀୟ ଧାରଣା ରହିପାରିବ ଏବଂ ସମସ୍ତ ବର୍ଗର ଲୋକ ତଥା ମହିଳା, ପୁରୁଷ ଓ ମୁଖ୍ୟତଃ ଆଇନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆମର ନିଜର ପ୍ରିୟ ମାତୃଭାଷା ଓଡ଼ିଆରେ କିପରି ଆଇନ ସମ୍ବନ୍ଧୀୟ ନିୟମ ଓ ତଥ୍ୟକୁ ସହଜ ଓ ସରଳରେ ବୁଝିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋର ଆଶା ଅଛି ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଭିଡ଼ିଓରେ ଥିବା କୌଣସି ଇନଫର୍ମେସନ୍ ବୁଝି ନ ହୁଏ, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଶେଷ କଥା, जैसे कलाकारी की शोभा कलाकारियों से होती है, दर्शकों की शोभा उनकी तालियों से होती है, वैसे हमारी शोभा ज्ञान बढ़ाने से होती है और आपकी शोभा एक लाइक, शेयर एंड सब्सक्राइब में होती है। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଭିଡ଼ିଓଟିକୁ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଭାରତୀୟ ଦଣ୍ଡ ସଂହିତା ଉପରେ ସଂକ୍ଷିପ୍ତ ବିବରଣୀ। Indian Penal Code. Indian Penal Code refers to the basic criminal law enforced in the country to cover all sort of criminal activity and provide remedies to them. ଭାରତୀୟ ଦଣ୍ଡ ସଂହିତା ଓ ଅପରାଧ ଓ ଅପରାଧର ଗତିବିଧି ଉପରେ ବର୍ଣ୍ଣନା କରାଯାଇଥାଏ। এই ଭାରତୀୟ ଦଣ୍ଡ ସଂହିତା, ଯାହାକୁ ଆମେ କହୁ ଇଣ୍ଡିଆନ୍ ପିନାଲ କୋଡ୍, ଆଉଥରେ କହି ରହୁଛି, ଇଣ୍ଡିଆନ୍ ପିନାଲ କୋଡ୍କୁ ଆମ ଓଡ଼ିଆରେ କୁହାଯାଏ ଭାରତୀୟ ଦଣ୍ଡ ସଂହିତା। ତ ଏଇ ଭାରତୀୟ ଦଣ୍ଡ ସଂହିତାରେ ଅପରାଧ ଓ ଅପରାଧର ଗତିବିଧି ଉପରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। Indian Penal Code 1860. ଭାରତୀୟ ଦଣ୍ଡ ସଂହିତା ବା Indian Penal Code introduced in 1860 on the recommendation of the first British Law Commissioner Lord Thomas Babington Macaulay, but it came into force in the British India during the early British Raj period 1862. ଭାରତୀୟ ଦଣ୍ଡ ସଂହିତା ପ୍ରଥମ ଥର ପାଇଁ ବ୍ରିଟିଶ ଇଣ୍ଡିଆ ଆଇନ ଅଧିକାରୀ ଲର୍ଡ ଥୋମାସ ବାବିଂଟନ ମାକୋଲେଙ୍କ ସୁପାରିଶ କ୍ରମେ 1860ରେ ପ୍ରକାଶ ହୋଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା ପାଇଁ 1862 ମସିହା ହୋଇଯାଇଥିଲା। ଇଣ୍ଡିଆନ୍ ପିନାଲ କୋଡ୍ ବା ଭାରତୀୟ ଦଣ୍ଡ ସଂହିତା 1860ରେ ଯେତେବେଳେ ଆମ ଦେଶରେ ବ୍ରିଟିଶ ମାନେ ରୁଲ୍ କରୁଥିଲେ ବା ଶାସନ କରୁଥିଲେ, ସେମାନଙ୍କ ସମୟରେ ଆସିଥିଲା। ତ ସେଟାକୁ ବ୍ରିଟିଶ ଇଣ୍ଡିଆ ନାଁରେ ଆମେ କହୁ। ଯେହେତୁ ବ୍ରିଟିଶର ମାନେ ଆମ ଦେଶକୁ ଶାସନ କରୁଥିଲେ, ତ ସେଟା ଥିଲା ବ୍ରିଟିଶ ଇଣ୍ଡିଆ। ତ ବ୍ରିଟିଶ ଇଣ୍ଡିଆର ପ୍ରଥମ ଲ କମିଶନରଙ୍କର ସୁପାରିଶ କ୍ରମେ ବା ପରାମର୍ଶ କ୍ରମେ ଦେଶରେ ଏକ ନୂଆ ଆଇନର ପ୍ରଣୟନ ହୋଇଥିଲା, ଯାହାକୁ କି କାହା ପରାମର୍ଶରେ ଏଟା ହେଉଥିଲା? ଯାହା ଥୋମାସ ବାବିଂଟନ ମ୍ୟାକୁଲେ। ତ ଥୋମାସ ବାବିଂଟନ ମ୍ୟାକୁଲେଙ୍କ ପରାମର୍ଶ କ୍ରମେ ଏହି ଲ କମିଶନ ପ୍ରଥମେ ଇଣ୍ଡିଆକୁ ଆସିଥିଲା 1860ରେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା ପାଇଁ 1862 ମସିହା ହୋଇଯାଇଥିଲା। 1st of January 1862। ଆଉ ଥରେ କହି ରଖୁଛି, 1862 1st of ଜାନୁଆରୀରେ ଆମର ଭାରତୀୟ ଦଣ୍ଡ ସଂହିତାର କାର୍ଯ୍ୟକାରୀ ହୋଇଥିଲା। ଆଉ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା British India Law Commissioner Lord Thomas Babington Macaulay. ଭାରତୀୟ ଦଣ୍ଡ ସଂହିତା ବା Indian Penal Code is applicable to whole of India except the state of Jammu and Kashmir. There has been a separate law which is only applicable for the state known as Ranbir Penal Code. ଭାରତୀୟ ଦଣ୍ଡ ସଂହିତା ସମ୍ପୂର୍ଣ୍ଣ ଭାରତବର୍ଷରେ ଲାଗୁ ହୋଇଥାଏ, କେବଳ ଜାମ୍ମୁ କାଶ୍ମୀର ରାଜ୍ୟକୁ ଛାଡ଼ି, ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ଅନ୍ୟ ଏକ ଆଇନ ରହିଛି, ଯାହାକୁ ରଣବୀର ଦଣ୍ଡ ସଂହିତା କୁହାଯାଏ। ଆମର ଏଇ ଇଣ୍ଡିଆନ ପିନାଲ କୋଡଟି ଆମ ଦେଶର ସବୁ ରାଜ୍ୟକୁ ଲାଗୁ କରାଯାଇଥାଏ, କିନ୍ତୁ କେବଳ ଜାମ୍ମୁ ଆଉ କାଶ୍ମୀରରେ ଏହି ସଂହିତା, ଦଣ୍ଡ ସଂହିତାଟି ଲାଗୁ ହୋଇନଥାଏ ବା ତାହାର ନିୟମ ଲାଗୁ ହୋଇନଥାଏ। ଜାମ୍ମୁ କାଶ୍ମୀର ପାଇଁ ଏକ ନୂଆ ନିୟମ ରହିଛି ବା ସମ୍ପୂର୍ଣ୍ଣ ଅଲଗା ଆଇନ ରହିଛି, ଯାହାକୁ ଆମେ କହୁ ରଣବୀର ଦଣ୍ଡ ସଂହିତା। ଆମ ଭାରତ, after the partition of India into Pakistan and Bangladesh, they are applied modified version of Indian Penal Code. For Pakistan, it's known as Pakistan Penal Code, and for Bangladesh, it's known as the Penal Code. ଆଉଥରେ କହି ରଖୁଛି, ଆମ ଭାରତର ବିଭାଜନ ପରେ, ଯେତେବେଳେ ଭାରତ ଆମର ବିଭାଜିତ ହୋଇ ଦୁଇଟି ନୂଆ ଦେଶର ସୃଷ୍ଟି ହେଲା, ପାକିସ୍ତାନ ଓ ବାଂଲାଦେଶ, ବିଭାଜନ ପୂର୍ବରୁ ଏମାନେ ଭାରତର ହିଁ ଅଂଶବିଶେଷ ଥିଲେ। ତ ଏମାନଙ୍କ ଏହି ଦୁଇ ଦେଶରେ ମଧ୍ୟ ଇଣ୍ଡିଆନ ପିନାଲ କୋଡ ବା ଭାରତୀୟ ଦଣ୍ଡ ସଂହିତାର ନିୟମ ଲାଗୁ ହୋଇଥିଲା। କିନ୍ତୁ ବିଭାଜନ ପରେ ଯେତେବେଳେ ଦୁଇଟା ନୂଆ ରାଷ୍ଟ୍ର ସୃଷ୍ଟି ହେଲେ, ପାକିସ୍ତାନ ଆଉ ବାଂଲାଦେଶ, ସେମାନେ ଆମରି ଇଣ୍ଡିଆନ ପିନାଲ କୋଡର ଗୋଟେ ସଂଶୋଧିତ ଆଇନ ବା ତାକୁ ମୋଡିଫାଏଡ ଆଇନ ଯୋଉଟା କୁହାଯାଏ, ତାଙ୍କ ଦେଶରେ କାର୍ଯ୍ୟକାରୀ କଲେ, ଯୋଉଟାକି ପାକିସ୍ତାନରେ ତାଙ୍କର ନିୟମ ଯୋଉଟା ଲାଗେ ତାକୁ ପାକିସ୍ତାନ ପିନାଲ କୋଡ କୁହାଯାଏ। ବାଂଲାଦେଶରେ ଯୋଉ ଦଣ୍ଡ ସଂହିତା ପ୍ରଚଳିତ ହେଉଛି ତାକୁ କୁହାଯାଏ ଦ ପିନାଲ କୋଡ। ଆଉଥରେ କହି ରଖୁଛି, ଇଣ୍ଡିଆରେ ଚାଲୁଛି ଆମର ଇଣ୍ଡିଆନ ପିନାଲ କୋଡ, ପାକିସ୍ତାନ ପାଇଁ ପାକିସ୍ତାନ ପିନାଲ କୋଡ, ଆଉ ବାଂଲାଦେଶ ପାଇଁ କୁହାଯାଇଛି ଦି ପିନାଲ କୋଡ। ଆଉ ଇଣ୍ଡିଆନ ପିନାଲ କୋଡ 1816ରେ ଆମର ଭାରତକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କାର୍ଯ୍ୟକାରୀ ହେଇଥିଲା ଜାନୁଆରୀ 1, 1862। କିଏ କରିଥିଲେ ନା ବ୍ରିଟିଶ ଲ କମିଶନର ଲର୍ଡ ବ୍ୟାବିଂଟନ ମ୍ୟାକୁଲେ। ଭାରତୀୟ ଦଣ୍ଡ ସଂହିତା ବା Indian Penal Code subdivided into 23 chapters and 511 section. ଭାରତୀୟ ଦଣ୍ଡ ସଂହିତାରେ ମୋଟ 23ଟି ଅଧ୍ୟାୟ ଓ 511ଟି ଧାରା ରହିଛି। ଆଉଥରେ କହି ରଖୁଛି, ଭାରତୀୟ ଦଣ୍ଡ ସଂହିତା ଆଇନରେ ମୋଟ 23ଟି ଅଧ୍ୟାୟ ରହିଛି ଆଉ 500 ଅଫେନ୍ସ ବା ଅପରାଧକୁ ଡିଫାଇନ୍ କରାଯାଇଛି, କ୍ରାଇମର ଡେଫିନେସନ ଦିଆଯାଇଛି, ଆଉ ତା ସହିତ କ୍ରାଇମ ପାଇଁ କ'ଣ କ'ଣ ପନିଶମେଣ୍ଟ ରହୁଛି ସେ ମଧ୍ୟ ଆମର ଡିଫାଇନ୍ କରାଯାଇଛି। କୋଉଥିରେ ନା ଇଣ୍ଡିଆନ ପିନାଲ କୋଡରେ। ଆଉଥରେ କହି ରଖୁଛି, କ୍ରାଇମର ଡେଫିନେସନ, କ୍ରାଇମ ପାଇଁ କ'ଣ ପନିଶମେଣ୍ଟ ରହିଛି, କ୍ରାଇମ ର ଡିଫାଇନ୍ କେମିତି, ଏସବୁ ଆମର ଇଣ୍ଡିଆନ ପିନାଲ କୋଡରେ ହୋଇଛି, ଯାହା ଆମର ମୌଳିକ ବିଧିରେ ରହିଛି। କୋଉ କ୍ରାଇମ ପାଇଁ କ'ଣ ପନିଶମେଣ୍ଟ ରହିଛି, କୋଉ କୋର୍ଟରେ ଏଇ କ୍ରାଇମଟା ଯିବ, କୋଉ କୋର୍ଟକୁ ଏଇ କ୍ରାଇମ ଯିବ ବା ମ୍ୟାଟରଟା ଯିବ, କିଏ ଡିସାଇଡ୍ କରିବ ଏ ମ୍ୟାଟର ଉପରେ, ଏ ସବୁ ଜିନିଷ ଆମର କ୍ରିମିନାଲ ପ୍ରୋସିଜର କୋଡରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ କହୁ CrPC, Criminal Procedure Code. IPC ଆମର ଅଫେନ୍ସ ବା ଅପରାଧକୁ ଡିଫାଇନ୍ କରିଥାଏ, ପନିଶମେଣ୍ଟର କଥା ଆମକୁ CrPC ଜଣେଇଥାଏ। ଠିକ ଅଛି? ତ IPC ଗୋଟେ ମୌଳିକ ବିଧି ଏବଂ CrPC ଗୋଟେ ପ୍ରକ୍ରିୟା ବିଧି। ଆଶା କରୁଛି ଏଇଟା ବୁଝିପାରିବେ। Substantive law, which defines offense, and procedural law defines the procedure for the punishment of that offense. ମୌଳିକ ବିଧି ଦ୍ୱାରା ଅପରାଧ ଉପରେ କୁହାଯାଇଛି, ପ୍ରକ୍ରିୟା ବିଧିରେ କହିଲେ ଅପରାଧର ଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଆଶା କରୁଛି ଏଇଟା ବୁଝିପାରୁଥିବେ। ଆ ପାଇଁ ମଧ୍ୟ ମୁଁ ଗୋଟେ ସେପାରେଟ ଭିଡ଼ିଓ ଆଗକୁ ପ୍ରସ୍ତୁତ କରିବି। ଭୂଭାଗ କ୍ଷେତ୍ରାଧିକାର। ଭୂଭାଗ କ୍ଷେତ୍ରାଧିକାର ବା territorial jurisdiction. Territorial jurisdiction refers to the jurisdiction over cases arising in or involving person residing within a defined territory. ଭୂଭାଗ କ୍ଷେତ୍ରାଧିକାର ପରିଭାଷିତ କ୍ଷେତ୍ର ମଧ୍ୟରେ ରହୁଥିବା ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଥାଏ ଏବଂ ସେହି ସବୁ ମାମଲା ଯାହା ଭୂଭାଗ କ୍ଷେତ୍ରାଧିକାର ମଧ୍ୟରେ ଥାଏ, ସେଗୁଡ଼ିକୁ ବିଚାରକୁ ନିଆଯାଏ। ଯେମିତି ଆମର ଇଣ୍ଡିଆ କଣ୍ଟ୍ରିର ଗୋଟେ ଭୂଭାଗ ରହୁଛି ବା ଗୋଟେ ପରିସୀମା ରହୁଛି, ସେ ପରିସୀମା ମଧ୍ୟରେ ଯେଉଁ ବି ଲୋକ କିଛି ଅଫେନ୍ସ ବା କ୍ରାଇମ୍ କରିଥାଏ ବା ଅପରାଧ କରିଥାଏ, ତାହା ସବୁ ବିଚାରାଧୀନ କୋଉଠି ହେଇଥାଏ ନା ଇଣ୍ଡିଆରେ ହିଁ ହୋଇଥାଏ। ଆଉ ଇଣ୍ଡିଆନ ପିନାଲ କୋଡ ନିୟମ ଅନୁସାରେ ଇଣ୍ଡିଆରେ ହିଁ ବିଚାରାଧୀନ ହୋଇଥାଏ।
ଭାରତୀୟ ଦଣ୍ଡ ବା according to Indian Penal Code, there are two parts of territorial jurisdiction. One is intra-territorial jurisdiction and extra-territorial jurisdiction. ଭାରତୀୟ ଦଣ୍ଡ ସଂହିତା ଅନୁସାରେ ଆମର ଭୂଭାଗକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆନ୍ତରିକ ଭୂଭାଗ, ଯାହାକୁ ଆମେ କହୁ ଇଣ୍ଟ୍ରା ଟେରିଟୋରିଆଲ ଜୁରିଡିକ୍ସନ, ଆଉ ବିଦେଶୀ ଭୂଭାଗ ବା ବହିର୍ଭୂଭାଗ, ଯାହାକୁ କହୁ ଏକ୍ସଟ୍ରା ଟେରିଟୋରିଆଲ ଜୁରିଡିକ୍ସନ। जो भी अपराध ବା any offense that happens in the territory of India that applicable IPC. Section 2 of IPC deals with intra-territorial jurisdiction. जो भी ଅପରାଧ ଭାରତ ପରିସୀମା ମଧ୍ୟରେ ହୋଇଥାଏ, ସେଠାରେ ଭାରତୀୟ ଦଣ୍ଡବିଧାନ ଲାଗୁ ହୋଇଥାଏ। ଆଉ ଥରେ କହି ରଖୁଛି, ଯୋଉ ବି ଅପରାଧ ବା ଯୋଉ ବି କ୍ରାଇମ୍ ଆମ ଭାରତର, ଇଣ୍ଡିଆର ପରିସୀମା ମଧ୍ୟରେ ହୋଇଥାଏ, ସେଠି ଆମେ ଭାରତୀୟ ଦଣ୍ଡବିଧାନ ଲାଗୁ କରାଯାଇଥାଏ ବା ଇଣ୍ଡିଆନ ପିନାଲ କୋଡର ଯୋଉ ବି ଧାରା ବା ନିୟମ ଥାଏ, ସେ ହିଁ ଲାଗୁ ହୋଇଥାଏ, ଯେହେତୁ ଏଇଟା ଭାରତର ପରିସୀମା ମଧ୍ୟରେ ହୋଇଥାଏ। ତ ଭାରତ ଦଣ୍ଡବିଧାନ ଆଇନ ଅନୁସାରେ ଆନ୍ତରିକ ଭୂଭାଗ ଧାରା 2ରେ ବର୍ଣ୍ଣନା କରାଯାଇଛି। ଇଣ୍ଟ୍ରା ଟେରିଟୋରିଆଲ ଜୁରିଡିକ୍ସନ ବିଷୟରେ ଆମେ ଧାରା 2ରେ ପାଇପାରିବା। Under IPC 1860 Criminal Code in India exercise jurisdiction either because of crime is committed by any person, national or foreigner, within India territory or because crime through committed outside India, the person committing crime is liable to tried for it under Indian law. IPC ର ନିୟମ ଅନୁସାରେ ଯେଉଁ ବ୍ୟକ୍ତି ବା ଯେ କେହି ବ୍ୟକ୍ତି ଭାରତର ପରିସୀମା ମଧ୍ୟରେ ଅପରାଧ ଘଟାଇତେ, ତାହେଲେ ସେ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ଦଣ୍ଡିତ ହେବ, ଯୋଉଟାକି ମୁଁ ପୂର୍ବରୁ କହି ରଖିଲି। ଏହି ସଂହିତା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତହିଁରେ ବ୍ୟବସ୍ଥାଶୀଳ ପ୍ରତି ବିପରୀତ ପ୍ରତ୍ୟେକ କାର୍ଯ୍ୟ କିମ୍ବା ତ୍ରୁଟି ନିମନ୍ତେ ଦଣ୍ଡନୀୟ ହେବା ନିମନ୍ତେ ଦାୟୀ ରହିବେ, ଯେଉଁଥିରେ ଭାରତ ମଧ୍ୟରେ ଦୋଷୀ ପ୍ରମାଣିତ ହେବେ। ବିଦେଶୀ ଭୂଭାଗ ବା extra territorial jurisdiction. Section 3 and 4 of IPC deals with extra territorial jurisdiction. ଆଗରୁ ଆପଣ ଜାଣିଥିଲେ, ସେକ୍ସନ 2 ଆମର ଇଣ୍ଟ୍ରା ଟେରିଟୋରିଆଲ ଜୁରିଡିକ୍ସନ ଉପରେ ବର୍ଣ୍ଣନା କରାଯାଇଛି ଏବଂ ସେକ୍ସନ 3 ଓ 4 IPCର, ଇଣ୍ଡିଆନ ପିନାଲ କୋଡର ସେକ୍ସନ 3 ଆଉ 4 ଏକ୍ସଟ୍ରା ଟେରିଟୋରିଆଲ ଜୁରିଡିକ୍ସନ ବା ବିଦେଶୀ ଭୂଭାଗ ଉପରେ ବର୍ଣ୍ଣନା କରାଯାଇଛି। ତାହେଲେ exception of intra-territorial jurisdiction: foreign sovereigns, ambassadors, president and governor, warships, alien enemies. ମାନେ ଆନ୍ତରିକ ଭୂଭାଗ ଯୋଉ ନିୟମଟା କୋଉମାନଙ୍କ ଉପରେ ଲାଗୁ ହୋଇନଥାଏ ବା ଇଣ୍ଡିଆନ ପିନାଲ କୋଡର ଆକ୍ଟଟା, ଯୋଉ ନିୟମ କୋଉ କୋଉ ବିଶିଷ୍ଟ ବା କୋଉ କୋଉ କ୍ୟାଟାଗୋରୀ ଉପରେ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ ଏଇଟା ଲାଗୁ ହୋଇନଥାଏ। ପ୍ରଥମତଃ ବିଦେଶୀ ଶାସକୀୟ, ଦ୍ୱିତୀୟରେ ରାଜଦୂତ, ତୃତୀୟରେ ରାଷ୍ଟ୍ରପତି ଓ ରାଜ୍ୟପାଳ, ଚତୁର୍ଥରେ ଯୁଦ୍ଧ ଜାହାଜ, ପଞ୍ଚମରେ ଅନ୍ୟ ଦେଶୀ ଶତ୍ରୁ। ତ ଏଇ ପାଞ୍ଚଟି ଜିନିଷ ଉପରେ ଆମର ଇଣ୍ଡିଆନ ପିନାଲ କୋଡର କୌଣସି ବି ନିୟମ ଲାଗୁ ହୋଇନଥାଏ। ଆସନ୍ତୁ ଜାଣି ରଖିବା ସେମାନଙ୍କ ଉପରେ। ପ୍ରଥମତଃ ବିଦେଶୀ ଶାସକୀୟ ବା foreign sovereigns. Since a sovereign is the highest authority of his nation, he or she is not amendable to the jurisdiction of other countries. He or she is totally independent and represents the dignity of his country. ବିଦେଶୀ ଶାସକୀୟ, ବିଦେଶୀ ଶାସକଙ୍କ ଉପରେ ଆମେ ଏହି କାନୁନ ଲାଗୁ କରିପାରିବା ନାହିଁ, ଯେହେତୁ ସେ ତାଙ୍କର ଦେଶର ସର୍ବୋଚ୍ଚ ସମ୍ମାନକୁ ଧାରଣ କରିଥାନ୍ତି। ଯେମିତିକି ଏଠି ଆପଣ ଦେଖିପାରିବେ, ବ୍ରିଟେନ ରାଣୀ ଅଛନ୍ତି ବା ବ୍ରିଟେନର କୁଇନ୍ ଅଛନ୍ତି। ଯେହେତୁ ସେ ତାଙ୍କ ଦେଶର ଗୋଟେ ସର୍ବୋଚ୍ଚ ସମ୍ମାନକୁ ଧାରଣ କରିଥାନ୍ତି, ତ ସେଥିପାଇଁ ଆମର ଇଣ୍ଡିଆନ ପିନାଲ କୋଡର ଆକ୍ଟ ତାଙ୍କ ଉପରେ ଲାଗୁ ହୁଏ ନାହିଁ। ସେକେଣ୍ଡ ଥିଲେ ରାଜଦୂତ ବା ଯାହାକୁ ଆମେ କହୁ ambassadors. An ambassador is the representative of his own sovereign in other country. Consequently, he or she also enjoy the immunity from the prosecution like his sovereigns. ରାଜଦୂତ, ଅନ୍ୟ ଦେଶର ରାଜଦୂତ ଯଦି ଇଣ୍ଡିଆରେ ରୁହନ୍ତି, ତାଙ୍କ ଉପରେ ମଧ୍ୟ IPCର କାନୁନ ଲାଗୁ ହୁଏ ନାହିଁ। Alien enemies. Ordinarily, criminal code have no jurisdiction over acts of war of alien enemies. But for other crimes of an alien enemy which are not acts of war, Criminal courts are empowered to take cognizance and punish. ବିଦେଶୀ ଶତ୍ରୁ ବା ଏଲିଏନ୍ ଏନିମିଜ୍ ଆମେ କାହାକୁ କହିବା, ପ୍ରଥମେ ଜାଣି ରଖିବା। ନା, ଯୋଉ ଦେଶ ସହିତ ଆମର ଯୁଦ୍ଧ ଚାଲିଥାଏ, ତାର ନାଗରିକକୁ ଅନ୍ୟ ଦେଶୀ ବା ବିଦେଶୀ ଶତ୍ରୁ କୁହାଯାଏ। ବୁଝିହେଉଛି ତ? ଲେଟ୍ ସେ ଯେତେବେଳେ ଆମର କାଶ୍ମୀରରେ ୱାର୍ ଲାଗିଥିଲା ପାକିସ୍ତାନ ସହିତ, ତ ପାକିସ୍ତାନର ନାଗରିକ ଆମ ପାଇଁ ଥିଲେ ଏଲିଏନ୍ ଏନିମିଜ୍। ଯେହେତୁ ଆମର ପାକିସ୍ତାନ ସହିତ ଯୁଦ୍ଧ ଲାଗିଥିଲା, ତ ସେମାନେ ଥିଲେ ଆମର ଏଲିଏନ୍ ଏନିମିଜ୍। ବଟ୍ ଯିଏ ମିତ୍ର ସାଜିଥାଏ, ତାଙ୍କୁ ଏଲିଏନ୍ ଫ୍ରେଣ୍ଡସ୍ ମଧ୍ୟ କୁହାଯାଏ, ଜାଣି ରଖିଥାନ୍ତୁ। ତ ଯୋଉ ଦେଶ ସହିତ ଆମର ଯୁଦ୍ଧ ଚାଲିଥାଏ, ତାର ନାଗରିକଙ୍କୁ ଅନ୍ୟ ଦେଶୀ ବା ବିଦେଶୀ ଶତ୍ରୁ କୁହାଯାଏ। କିନ୍ତୁ କେହି ବିଦେଶୀ ଶତ୍ରୁ ଅନ୍ୟ ଅପରାଧ ଯାହା ଯୁଦ୍ଧର ଅନ୍ତର୍ଭୁକ୍ତ ନୁହଁ, ସେଥିପାଇଁ ଭାରତୀୟ ଦଣ୍ଡ ବିଧାନ ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଇ ପାରିବ। ନେକ୍ସଟ ହେଉଛି ଆମର ରାଷ୍ଟ୍ରପତି ଓ ରାଜ୍ୟପାଳ, President and Governors. The President of India and the Governor of the state are exempted from jurisdiction of criminal court by Article 361 of the Indian Constitution. ଆମର ରାଷ୍ଟ୍ରପତି, ଯିଏକି ଭାରତର ପ୍ରଥମ ନାଗରିକ, ଓ ରାଜ୍ୟର ରାଜ୍ୟପାଳ, ଏମାନଙ୍କ ଉପରେ ମଧ୍ୟ ଆଇପିସିର କୌଣସି ଧାରା ଲାଗୁ ହୋଇନଥାଏ। ଏମାନେ ମଧ୍ୟ ଆମ ଦେଶର ସର୍ବୋଚ୍ଚ ସମ୍ମାନକୁ ଗ୍ରହଣ କରିଥାନ୍ତି। They are our dignity of our country. So ଏମାନଙ୍କ ଉପରେ ମଧ୍ୟ ଆମର ଲାଗୁ ହୋଇନଥାଏ ଆଇପିସିର କୌଣସି ଧାରା। ଏହି ନିୟମ ଆମର ନିୟମ 361ରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନେକ୍ସଟ ହେଉଛି ଯୁଦ୍ଧ ଜାହାଜ warship. Warship of the state enjoy immunity from the criminal liabilities on the territory of another country on the ground that property of a sovereign, which includes his warship also, is not subject to the legal process of another country. ଯଦି କୌଣସି ଦେଶର ଯୁଦ୍ଧ ଜାହାଜ ଆମ ଦେଶ ସହିତ ଯୁଦ୍ଧ ସମୟରେ କାର୍ଯ୍ୟ କରୁଥାଏ, ସେ କ୍ଷେତ୍ରରେ ମଧ୍ୟ ଆଇପିସିର କାନୁନ ଲାଗୁ ହୋଇନଥାଏ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ନେକ୍ସଟ ଭିଡ଼ିଓର ଅପଲୋଡ଼ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। Thanks for watching. Thank you.